ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଓଡ଼ିଶା ବ୍ଲଗର ଲୋପିନ୍କୁ। ହଁ ସାଙ୍ଗମାନେ, ସବୁଥର ପରି ଏବେ ବି ଗୋଟେ ମୁଁ ନେଇ ଆସିଛି ଆପଣଙ୍କ ପାଇଁ ନ୍ୟୁ ହୋମ୍ ରେମେଡ଼ି। ଆପଣମାନେ ଦୁଇଟା ସାମଗ୍ରୀରେ ହିଁ ଆପଣମାନେ ପୁରୁଣା ରୋଗକୁ ଭଲ କରିପାରିବେ। ସେଇଟା ହେଉଛି ଆପଣଙ୍କର ଘରେ ମିଳୁଥିବା ସାମଗ୍ରୀରେ, ଯେଉଁଟାକି ଗୋଟିଏ ଚାମଚରେ ଆପଣମାନଙ୍କର ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ପିଲା ପର୍ଯ୍ୟନ୍ତ, ଯେଉଁଟାକି ପୁରୁଣାରୁ ପୁରୁଣା ଜମି ରହିଥିବା କଫ, କାଶ, ଥଣ୍ଡାକୁ ମୁକ୍ତି କରିପାରିବେ। ତ ସେଥିପାଇଁ ଚାଲନ୍ତୁ, ଆମେ ଲେଟ୍ ନକରି ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କର ଦୁଇଟା ହିଁ ସାମଗ୍ରୀରେ ବନେଇବି। ପ୍ରଥମେ ଆପଣମାନଙ୍କୁ ଦରକାର ତୁଳସୀ। ତୁଳସୀଟା ଛୁଆମାନଙ୍କ ପାଇଁ ବହୁତ ଭଲ ଦେହ ପାଇଁ। ଆଉ ଗୋଟେ ସାମଗ୍ରୀ ଦରକାର ଆପଣମାନଙ୍କର ମହୁ। ତ ଏଠି ମୁଁ କିଣା ମହୁ ନେଇଛି, ତ ଆପଣମାନେ ଘରେ ଯଦି ଥିବ ତ ଆପଣମାନେ ନେଇପାରିବେ। ତ ଏଇ ଦୁଇଟା ସାମଗ୍ରୀରେ ହିଁ ମୁଁ ଆଜି ଆପଣମାନଙ୍କୁ ବତେଇବି ଛୋଟ ଛୁଆଙ୍କର କାଶ କିପରି ଭାବରେ ଆପଣମାନେ ଦୂର କରିପାରିବେ। ଦେଖନ୍ତୁ, ଏବେ କ'ଣ କରିବା ନା, ତୁଳସୀ ପତ୍ରକୁ ସବୁ ଏବେ ମୁଁ ଛିଣ୍ଡେଇକି ପକାଇଦେବି। ଗୋଟିଏ ତାକୁ ଭଲ ପେଷ୍ଟ ବନେଇବି, ତାକୁ ଛେଚିଦେବା। ତୁଳସୀକୁ ଭଲ ଭାବରେ ଛେଚିକି ତା ଦେହରୁ ଆମେ ବାହାର କରିବା ରସ। ହଁ ସାଙ୍ଗମାନେ, ତୁଳସୀରୁ ଛେଚିକି ତା ଦେହରୁ ମାତ୍ର ଗୋଟିଏ ଚାମଚ ଆପଣଙ୍କର ରସ ନେବେ। ତ ଗୋଟିଏ ଚାମଚ ରସରେ ହିଁ ଆପଣମାନଙ୍କର ପିଲାର କାଶକୁ ଆପଣମାନେ ଦୂର କରିପାରିବେ। ମାତ୍ର ଥରେ ଟ୍ରାଏ କରନ୍ତୁ, ଗୋଟିଏ ଚାମଚରେ ପିଲାର କାଶ ସବୁଦିନ ପାଇଁ ଦୂର ହେଇଯିବ। ତ ଏବେ ଆମେ କ'ଣ କରିବା ନା, ତୁଳସୀକୁ ଛେଚି ଦେଇ ସାରିଲେଣି। ତ ତୁଳସୀରୁ ଏବେ ଆମେ ରସକୁ ବାହାର କରିବା। ତ ତୁଳସୀ ବହୁତ ଇଜି ଆପଣମାନଙ୍କ ପାଇଁ। ତୁଳସୀ ଛେଚି ଦେବେ, ଛେଚି ଦେଲେ ହିଁ ସେଥିରୁ ରସ ବାହାରିଯିବ। ସେଥିରେ ଜମା ପାଣି ପକାଇକି ଛେଚିବେନି। ତୁଳସୀକୁ ଛେଚି ସାରିଲା ପରେ ହିଁ ତାକୁ ଚିପୁଡ଼ି ଦେଲେ ସେଥିରୁ ରସ ବାହାରି ପଡ଼ିବ। ତ ଦେଖନ୍ତୁ, ତୁଳସୀକୁ ମୁଁ ଛେଚି ସାରିଲିଣି ଆଉ ସେଥିରୁ ଚିପୁଡ଼ିକି ରସ ବାହାର କରିସାରିଛି। ଦେଖନ୍ତୁ, ମୁଁ 7ଟା ତୁଳସୀ ନେଇଥିଲି, ତ ଏଥିରେ ଗୋଟିଏ ଚାମଚ ଇଜିଲି ଆମର ରସ ବାହାରିଗଲା। ଏବେ ଆମେ କ'ଣ କରିବା ନା, ତା ଦେହରେ ମହୁ ମିଶାଇବା। ମହୁ କାଶ ପାଇଁ ବହୁତ ଭଲ ହେଇଥାଏ। ଛୋଟ ଛୁଆଙ୍କ ପାଇଁ ତ ବହୁତ ମାନେ ହେଲ୍ପଫୁଲ୍ ଲାଗେ ମହୁଟା। ତ ସେଥିରେ ଆପଣମାନେ ଯଦି ଗୋଟିଏ ଚାମଚରେ ବନାଉଛନ୍ତି, ହାଫ୍ ଚାମଚ ଆପଣମାନେ ମହୁ ନେବେ। ତ ମହୁ ସେଥିରେ ମୁଁ ମିଶାଇ ସାରିଲିଣି ଆଉ ତାକୁ ଭଲ ଭାବରେ ଆପଣମାନେ ମିକ୍ସ କରିଦେବେ, କାହିଁକିନା ଖାଲି ତୁଳସୀ ପତ୍ରଟା ଛୋଟ ଯଦି ଆମେ ଟିକେ ତୁଳସୀ ପତ୍ରରେ ମହୁ ପକାଇଦେଲେ ତ ସେଇଟା ଟିକେ ମିଠା ହେଇଯାଇଥାଏ, ଛୋଟ ଛୁଆଙ୍କୁ ଖାଇବା ପାଇଁ ସହଜ ହୋଇଥାଏ ଆଉ ବହୁତ ସହଜରେ ସେମାନେ ଖାଇଦିଅନ୍ତି। ତ ମୋର ପ୍ରସ୍ତୁତ ହେଇଗଲା ଛୋଟ ଛୁଆ ତୁଳସୀ ପତ୍ର ରସ। ତ ଆପଣମାନେ ସକାଳେ ଛୁଆଙ୍କୁ ଗୋଟେ ଚାମଚ ଦିଅନ୍ତୁ ତାକୁ ଚଟେଇବା ପାଇଁ ମହୁ। ତ ନିହାତି ଭାବରେ ଏଇଟା ଆପଣଙ୍କୁ ବହୁତ ହେଲ୍ପ କରିବ। ତ ମୁଁ ତ ଆପଣମାନଙ୍କୁ ଆଜି ବତେଇଦେଲି। ତ ନିହାତି ଭାବରେ ଆପଣଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓଟି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ତ ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏକ ନ୍ୟୁ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ।